ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର, ଲେଖକ ବାରିଷ୍ଟର ଗୋବିନ୍ଦ ଦାସ। ମାଗାଜିନ୍, ଖବରକାଗଜ, ଶସ୍ତା ହିନ୍ଦୀ ପ୍ରେମଗପ ଏହି ଫୁଟପାଥରେ ସଜା ହୋଇ ରଖା ହୋଇଥାଏ। ଜଗିଥାନ୍ତି ରମେଶ। କାଉଲ କହନ୍ତି ବ୍ୟବସାୟଟା ସେ ଜୀବନରେ ଶିଖିଛନ୍ତି ସଲିମଠୁ। ଦିନେ ସଲିମ କହିଲା, ରମେଶ, ପ୍ରତ୍ୟେକ ଦିନ ଭୋରରୁ ଆଉ ସବୁ ହକର ପହଞ୍ଚିବା ପୂର୍ବରୁ ତୁ ଏଇସବୁ ଖବରକାଗଜ ନେଇ ପହଞ୍ଚ ଲୋକମାନଙ୍କ ଘରେ, ଏଇ ସାହି ଭିତରେ ଯେତେ ଅଛନ୍ତି। ତାପରେ ଯିବା ହୋଟେଲ ସାମ୍ନାକୁ। ରମେଶ ରାଜି ହେଲେ। ବଡ଼ି ସକାଳୁ ହିନ୍ଦୀ, ଉର୍ଦ୍ଦୁ, ମରାଠୀ କାଗଜ ସବୁ ନେଇ ପହଞ୍ଚାନ୍ତି ଆଖପାଖ ଲୋକଙ୍କ ଘରେ। ପଇସା ଆଣି ଜମା ଦିଅନ୍ତି ସଲିମ ପାଖରେ। ତାପରେ ପୁଣି ଦୁଇଜଣ ବାହାରିଯାଆନ୍ତି ହୋଟେଲର ସାମ୍ନାକୁ। ବିକ୍ରି ପରେ ଘରକୁ ଫେରନ୍ତି। ରୁଟି ଖାଇଦେଇ ସାରିଲା ପରେ କୋଠରୀରେ ତାଲା ପଡ଼େ। ସଲିମ ଯାଏ ତାର ଚାକିରିରେ। କାଉଲ ଯାଆନ୍ତି ସଡ଼କକୁ। ଉଭୟ ଦେଖା ହୁଅନ୍ତି ଦିନ 3ଟାରେ। ସନ୍ଧ୍ୟା ପର୍ଯ୍ୟନ୍ତ ପୁଣି ବହି ବିକ୍ରି ହୁଏ। ଫେରିଆସି ଢାବଲ ସବୁ ଯୋଡ଼ି ତା ଉପରେ ଶୁଏ ସଲିମ। ରମେଶ ଶୁଅନ୍ତି ତଳେ। ମଝିରେ ମଝିରେ ସଲିମ ଦିଏ ଆଠଣା ଟଙ୍କାଏ ରମେଶଙ୍କୁ। ଆଉ ଦିନେ ସଲିମ କହିଲା, ଆଉ ଟିକେ ଭଲରେ ହିନ୍ଦୀ ଇଂରାଜୀ ପଢ଼ି ଶିଖ। ବହି ବିକିବା କାଗଜ ସାଙ୍ଗରେ। ରେଳ ଷ୍ଟେସନରେ ଯେମିତି ସବୁ ବିକନ୍ତି, ଖୁବ୍ ମୁନାଫା ହେବ। ତା ପରଠାରୁ ଖରାବେଳେ ରାସ୍ତାରେ ବୁଲିବା ପରିବର୍ତ୍ତେ ରମେଶ ଗଲେ ସ୍କୁଲକୁ। ଖିରସ୍ତାନ ସ୍କୁଲ। ଫିସ୍ ପଡ଼ିବ ନାହିଁ, କେବଳ ଯୀଶୁଙ୍କ ନାମ କହିବା ପାଇଁ ହେବ। ସଲିମ ବୁଝାଇଲା ସ୍କୁଲର ମାଲିକାଣୀ ମଦରକୁ, ଏ ଖିରସ୍ତାନ ପିଲା, ବାପା ମା ଛେଉଣ୍ଡ, ୟାକୁ ଆପଣ ଯୀଶୁଙ୍କ କଥା ଶିଖାନ୍ତୁ। ରମେଶକୁ ହୁସିଆର କରିଦେଲା, ସେ ଯେପରି ସତ କଥା ନ କହେ, ନଚେତ୍ ତାର ବଦନାମ ହେବ। କାଉଲ ବିକିଲେ ଖବରକାଗଜ, ମାଗାଜିନ୍, ବିକିଲେ ହିନ୍ଦୀ ଇଂରାଜୀ ବହି। ଦିନରେ ଗଲେ ସେ ଖିରସ୍ତାନ ସ୍କୁଲକୁ। ସେ ଗଳି ପାଖରେ ଆଉ ଗୋଟିଏ ବଡ଼ ଗଳି ଅଛି। ଦିନବେଳା ସେ ଜାଗାଟା ଶୂନଶାନ। ରାତିରେ ଆଲୁଅ ଓ ଭିଡ଼ର ସୀମା ନାହିଁ। ସକାଳ ଭୋର ପର୍ଯ୍ୟନ୍ତ ସେଠି ଲୋକ ଗହଳି। ଚାରିଆଡ଼େ ଗୀତ ନାଚର ଆଡ୍ଡା ଜମିଥାଏ। ଶସ୍ତା ଅତର ଲଗାଇ ଫୁଲ ଖୋସି ସ୍ତ୍ରୀମାନେ ଦୁଆର ମୁହଁରେ ଠିଆ ହୋଇଥାନ୍ତି। ଲୋକ ତା ଭିତରକୁ ପଶନ୍ତି। ଖାଲି ଚାରିଆଡ଼େ ମଦର ଗନ୍ଧ। ସଲିମ ଭାଇ, ଏଇଟା କ'ଣ? ଏଇଟା କ'ଣ? ପଚାରିଲେ କାଉଲ। ଏଇଟା ବେଶ୍ୟା ବସ୍ତି। ମଝିରେ ମଝିରେ ସଲିମ ଯାଏ ସେଠିକୁ, ମାସର ପ୍ରଥମ ସପ୍ତାହରେ ଦରମା ପାଇବା ପରେ। ରମେଶ ବି ଯାଆନ୍ତି ଦିନେ ଦିନେ ତା ସାଙ୍ଗରେ। ଦେଖିଲେ ସେଠାରେ ଖୁବ୍ ଫୁଲ ବିକ୍ରି ହେଉଛି। ଦୋକାନରୁ ଟଙ୍କାଏ 2 ଟଙ୍କାର ଫୁଲହାର କିଣି ଆଣି ଛିଡ଼ା ହୁଅନ୍ତି ଜଣେ ଦୁଇଜଣ ବେଶ୍ୟାର ଘର ଆଗରେ, ବିଶେଷତଃ ଯେଉଁଠିକି ସଲିମ ଯାଇଥାଏ। ସଲିମକୁ ଅପେକ୍ଷା କରିବା ସମୟ ଭିତରେ ଟିକିଏ ଚଢ଼ା ଦରରେ ବିକ୍ରି କରନ୍ତି ଗରାଖମାନଙ୍କୁ ସେ ଜୁଇମାଳା ସବୁ। ଖଣ୍ଡେ ଫୁଲହାର ମଧ୍ୟ ଦେଇ ଆସନ୍ତି ସଲିମ ଭାଇକୁ ସେ ବେଶ୍ୟା ପାଖରେ ଥିଲାବେଳେ। ସଲିମ ଖୁବ୍ ଖୁସି ହୁଏ। ବିତିଗଲା 4-5 ବର୍ଷ। ପାଠପଢ଼ା, ଖବରକାଗଜ, ଫୁଲ ବିକା ଭିତରେ କିଛି ପୁଞ୍ଜି ମଧ୍ୟ କରିସାରିଲେଣି ରମେଶ। ପ୍ରାୟ ଟଙ୍କା 100 ଭଳି ହେବ। ସଲିମ ଘରେ ଏବେ ଆଉ ଢାବଲ ନାହିଁ। ଦୁଇ ଜଣଙ୍କ ପାଇଁ ଦୁଇଟି କାନଭାସ ଖଟିଆ। ରୁଟି ସାଙ୍ଗକୁ ଏବେ ଦିନେ ଦିନେ ମାଂସ ତରକାରୀ ବି ଆସୁଛି। କୋଠରୀକୁ ଇଲେକ୍ଟ୍ରିକ୍ ବଲ୍ବ। କାଉଲ କହିଲେ, ଏ ଦେହର ରକ୍ତ ପାପରେ ଗଢ଼ା। ଏହାର ବ୍ୟତିକ୍ରମ କିପରି ତୁମେ ଆଶା କରୁଛ? ସମୟକ୍ରମେ ଘନିଷ୍ଠ ପରିଚୟ ହେଲା ବେଶ୍ୟା ମାୟା, ଲତା, ଦଲାଲ ଦୋଷୀ ଲିଆମତ, ଦୋକାନୀ ରାମଧନ ଓ ହରିସିଂ ସାଙ୍ଗରେ। ପରିଚୟ ହେଲା ପାଖ ବଡ଼ ହୋଟେଲର ମାଲିକଙ୍କ ସହିତ। ସାହିର ଡାକ୍ତର ଓ ଓକିଲ ବାବୁଙ୍କୁ ନମସ୍କାର ଜଣାଇଲେ। ସେମାନେ ବେଳେବେଳେ ପଚାରନ୍ତି, ରମେଶଙ୍କ ରୋଜଗାର ଇତ୍ୟାଦିର ପ୍ରଶ୍ନ। ସ୍କୁଲର ମଦର କହିଲେ, ଆସନ୍ତା ବର୍ଷ ତୁମର ସ୍କୁଲ ପାଠ ସରିଯିବ ରମେଶ। ପଢ଼ିବା ପାଇଁ ଚାହଁ କଲେଜରେ? ଯଦି ଚାହଁ ମୁଁ ସୁବିଧା କରିଦେବି ବିନା ଫିସ୍‌ରେ। ଖ୍ରୀଷ୍ଟିଆନ ପିଲାଙ୍କ ପାଇଁ ଦରମା ଛାଡ଼ ହେବ। ରମେଶ କହିଲେ, ସଲିମ ଭାଇଙ୍କୁ ପଚାରି ଖବର ଦେବି। ଦିନେ ରମେଶଙ୍କୁ ଜ୍ୱର ହେଲା। ଜ୍ୱର ବଢ଼ିଲା। ଦିନ ପରେ ଦିନ କଟିଗଲା ସତ, କିନ୍ତୁ ଜ୍ୱର କମିଲା ନାହିଁ। ନିରୋଳା ସେଇ କୋଠରୀରେ ପଡ଼ିଥାନ୍ତି ରମେଶ। ଦୁନିଆଟା ଅନ୍ଧାର ଲାଗୁଥାଏ। ସଲିମ ବି ନଥାଏ, ଯାଇଥାଏ ତାର ଗାଁକୁ। ସେଇ ଜ୍ୱରରେ ଟିକେ ଟିକେ ପାଣି ପିଇ ପଡ଼ି ରହିଥାନ୍ତି ରମେଶ ସେହି ଅନ୍ଧାର କୋଠରୀ ଭିତରେ। ରମେଶ ଭାବେ, ଏତେ ବଡ଼ ସହର, ଏତେ ଲୋକ, କେହି ମୋର ନିଜର ବୋଲି ତ ନାହିଁ। ସମସ୍ତଙ୍କର କେତେ ଲୋକ ଅଛନ୍ତି, କେତେ ଆତ୍ମୀୟ, କିନ୍ତୁ ମୋର ବାପା, ମା, ଭାଇ, ବନ୍ଧୁ ବୋଲି ତ କେହି ନାହାନ୍ତି। କାରଣ କିଛି ଠିକ୍ କରିପାରନ୍ତି ନାହିଁ। ଆସିଲେ କେବଳ ମାୟା। ଦିନବେଳେ କେହି ଗରାଖ ନଥିଲେ ଆସନ୍ତି ରମେଶଙ୍କ ପାଖକୁ। ଡକାଇଲେ ଡାକ୍ତର। ନିଜେ ଔଷଧ ଅଣାଇଲେ, ଦେଲେ ପଥି ଫଳ। ଯତ୍ନରେ ଆଉଁସିଲେ ରମେଶଙ୍କୁ। ପାଖରେ ବସି ଗଳ୍ପ କରି ଶୁଆଇଲେ। ଅନେକ ଦିନ ପରେ ସୁସ୍ଥ ହେଲେ ରମେଶ। ମାୟାକୁ ଦେଖିଲେ ରମେଶ କାନ୍ଦି ପକାନ୍ତି। କୁହନ୍ତି, ତୁ ମୋର ମା। ବର୍ଣ୍ଣନା କରୁ କରୁ ସତରେ ତାଙ୍କର ଆଖିରେ ଭରି ଯାଉଥାଏ ଲୋତକ। କହିଲେ, ସେ ମମତାର ସ୍ଥାନ ଆଜି ପର୍ଯ୍ୟନ୍ତ କେହି ପୂରଣ କରିପାରି ନାହାନ୍ତି। ପରେ ମାୟା କେଉଁ ଜଣେ ସର୍ଦ୍ଦାର ସହିତ ଚାଲିଗଲା। ତା ଘରେ ରହିଛି ଆଜି ପର୍ଯ୍ୟନ୍ତ। ସଲିମ କହିଲା, ଏ ମୌକା ଛାଡ଼ିବାର ନୁହେଁ। କଲେଜରେ ନାମ ଲେଖା। କିଛି ଲୋକସାନ ତ ନାହିଁ। କାଉଲ ନିଜର ସମ୍ମତି ଜଣାଇଲେ ମଦରକୁ। ତହିଁ ଆର ବର୍ଷ ଭର୍ତ୍ତି ହେଲେ କଲେଜରେ। ଛାଡ଼ିଦେଲେ ଫୁଲ ବ୍ୟବସାୟ, ଛାଡ଼ିଦେଲେ ଖବରକାଗଜ ବିକା। ମଦର ଠିକଣା କରିଦେଲେ ଗୋଟିଏ ଚମଡ଼ା ଦୋକାନରେ ରାତିରେ ହିସାବ ଲେଖିବାର କାମ। ରମେଶ ରହିଲେ ସଲିମ ସାଥିରେ। କଲେଜରୁ ଫେରିଯାଆନ୍ତି ସନ୍ଧ୍ୟାକୁ ଚମଡ଼ା ଦୋକାନକୁ। ଉର୍ଦ୍ଦୁର ଶବ୍ଦ ଓ ଅକ୍ଷରକୁ ଇଂରାଜୀରେ ଲେଖନ୍ତି। ଯାହା ରୋଜଗାର କରନ୍ତି ଦେଇଦିଅନ୍ତି ସଲିମକୁ। ସଲିମ ହିସାବ କରି ବାଣ୍ଟେ। ପାଠ ବହି ପାଇଁ ଏତେ ଟଙ୍କା, ଖାଇବା ଖର୍ଚ୍ଚ ଏତେ। କହେ, ପ୍ୟାଣ୍ଟ ଜାମା ପିଛା ଏହାଠୁ ଆଉ ଅଧିକ ଖର୍ଚ୍ଚ କରିହେବ ନାହିଁ। ଆଜି ବି ସଲିମ କାଉଲଙ୍କ କାରଖାନାରେ ଅଛି। ସେ ସୁପରଭାଇଜର। କାମ ତଦାରଖ କରେ। ଆଉ ବି କାଉଲ ତାକୁ ଡାକନ୍ତି ସଲିମ ଭାଇ। ବ୍ୟବସାୟ ସଂକ୍ରାନ୍ତରେ ନିଜର ବ୍ୟକ୍ତିଗତ ଜୀବନ ବିଷୟରେ ମସୁଧା କରନ୍ତି କେବଳ ଜଣଙ୍କ ସାଙ୍ଗରେ। ସେ ହେଉଛି ସଲିମ। ସଲିମ ଯାହା ଚାହିଁବ, କାଉଲ ସେ କଥାକୁ ଆଜି ପର୍ଯ୍ୟନ୍ତ ଅବଜ୍ଞା କରିନାହାନ୍ତି। କାଉଲ ଚମଡ଼ା ବ୍ୟବସାୟର ଭିତର ବାହାର ସବୁ ବୁଝିଗଲେ। ପରିଚୟ ହେଲା ଚମଡ଼ା ବ୍ୟବସାୟୀଙ୍କ ସହିତ। ଜାଣିଲେ ଚମଡ଼ାର ବଜାର। କାଉଲ ପରାମର୍ଶ କଲେ, ଚମଡ଼ାକୁ ଦେଶରୁ ବାହାରକୁ ରପ୍ତାନି ବନ୍ଦୋବସ୍ତ ନ କଲେ ମୁନାଫା ଉଠିବ ନାହିଁ। ମାଲିକ ମଧ୍ୟ ଏ କଥାକୁ ଗ୍ରହଣ କଲେ। ରପ୍ତାନି ହେଲା ମାଳୟ, କୋରିଆ, ଜାପାନକୁ। ବିକ୍ରି ବଢ଼ିଲା, ମୁନାଫା ବଢ଼ିଲା, ତା ସାଙ୍ଗକୁ ତାଙ୍କର ଭାଗ୍ୟ ବଦଳିଲା। କଲେଜ ପାଠ ସରିଲା ବେଳକୁ କାଉଲ ପୁରୁଣା ବ୍ୟବସାୟୀ। ସାବୁନ, ଖବରକାଗଜ, ଫୁଲଠାରୁ ଆରମ୍ଭ କରି ଜାଣିଲେ ଚମଡ଼ା ପର୍ଯ୍ୟନ୍ତ। ମଝିରେ ମଝିରେ ଗଲେ ଷ୍ଟକ୍ ଏକ୍ସଚେଞ୍ଜକୁ। ହିସାବ କରି ଅଙ୍କ କଷିଲା ପରି ଖେଳନ୍ତି ସେୟାର ମାର୍କେଟରେ। ଏଇ କମ୍ପାନୀ ସେୟାର ନିଶ୍ଚୟ କାଲି ବଢ଼ିବ। ଆଜି କିଣିଲେ ସେ ସେୟାରକୁ, କାଲି ବିକିଲେ। କ୍ଲବକୁ ଗଲେ। କ୍ଲବରେ ଶୁଣିଲେ ଆମେରିକାର ବ୍ୟବସାୟୀଙ୍କ ସହିତ ସମଝୋତାରେ ଅକ୍ସିଜେନ୍ କମ୍ପାନୀର ପ୍ରସାର କଥା କାଲି ଖବରକାଗଜରେ ବାହାରିବ। ସିଦ୍ଧାନ୍ତ ନେଲେ କାଉଲ, ଆଜି ତାର ସେୟାର କିଣିଲେ କିଛିଦିନ ଭିତରେ ନିଶ୍ଚୟ ବଜାର ଦର ବଢ଼ିବ। ଲାଭ ହେବ ତିନିଗୁଣା। ଷ୍ଟକ୍ ଏକ୍ସଚେଞ୍ଜରେ ପୋଖତ ଖେଳାଳି ସାଜିଲେ କାଉଲ। ବାହାରକୁ ଜିନିଷ ବିକ୍ରି କରିବା ପାଇଁ ଚାଲିଲେ ଜାପାନକୁ।
ସେଠୀ ବ୍ୟବସାୟୀଙ୍କ ସହିତ ସ୍ଥିର କଲେ ତାଙ୍କର ସାହାଯ୍ୟ ଓ ସମର୍ଥନରେ ଏଠି ଟାନିଂ କାରଖାନା ବସିବ। ଫେରିଆସି ତାଙ୍କ ମାଲିକକୁ କହିଲେ, ଏଇଟାକୁ ଆପଣ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କରିଦିଅନ୍ତୁ। ଭବିଷ୍ୟତ ଏହାର ଉଜ୍ଜ୍ୱଳ। ଏଇ ଚମଡ଼ା ଦୋକାନକୁ କମ୍ପାନୀ କରିଦିଆଗଲା। କାଉଲ ହେଲେ ଜଣେ ଡାଇରେକ୍ଟର। କମ୍ପାନୀର ଶାଖା ରହିଲା ଭାରତର ପ୍ରତ୍ୟେକ ରାଜ୍ୟର ବିଭିନ୍ନ ସହରରେ। ମାଲିକଙ୍କର ଅଖଣ୍ଡ ବିଶ୍ୱାସ ଥିଲା କାଉଲଙ୍କ ଉପରେ। କମ୍ପାନୀର ମାଲିକ ମରିଗଲେ। ସନ୍ତାନ ସନ୍ତତିହୀନା ମାଲିକ ପତ୍ନୀ ଅଧିକାଂଶ ସେୟାରକୁ ଲେଖିଦେଲେ କାଉଲଙ୍କୁ। କାଉଲ ହେଲେ ଭାରତବର୍ଷର ଶ୍ରେଷ୍ଠ ଚମଡ଼ା କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର। ଶେଷ ଦିନ ପର୍ଯ୍ୟନ୍ତ ମନପ୍ରାଣ ଦେଇ ସେବା କଲେ ମାଲିକର ବିଧବା ପତ୍ନୀ ଓ ଅନ୍ୟାନ୍ୟ ଆଶ୍ରିତାଙ୍କର। ମଝିରେ ମଝିରେ ଚୋରା ସ୍ମଗଲିଂ କଲେ। ବିଦେଶରୁ ସୁନା ଚୋରା ଭାବରେ ଆମଦାନୀ କଲେ। ଆଇନ ବିରୁଦ୍ଧରେ ଜମା କଲେ ବିଦେଶୀ ମୁଦ୍ରା। ଖେଳିଲେ ଷ୍ଟକ୍ ଏକ୍ସଚେଞ୍ଜରେ। ରାତ୍ରି ଯାପନ କଲେ କ୍ଲବରେ। ସେବନ କଲେ ମଦିରା। ବନ୍ଧୁତ୍ୱ କଲେ କୁଖ୍ୟାତା ନାରୀଙ୍କ ସଙ୍ଗରେ। ଯୋଗ ଦେଲେ ରେସ୍ କୋର୍ସରେ। ଦାସ ସାହେବ, ଏ ଏକ କଳଙ୍କିତ ଇତିହାସ। ସଡ଼କର ନର୍ଦ୍ଦମା ପରି ଦୁର୍ଗନ୍ଧମୟ। କିନ୍ତୁ ଯେଉଁ କୀଟ ପରିସ୍ଥିତିର ବିବର୍ତ୍ତନରେ ସେଇ ନର୍କରେ ଜନ୍ମ ନିଏ, ତାର ଆଉ ବିକଳ୍ପ ଜୀବନ ସମ୍ଭବ ନୁହେଁ। ତା ଛଡ଼ା ଭାବେ ଏ ଜୀବନ ମନ୍ଦ କ'ଣ? ସ୍ତିମିତ ହୋଇଆସିଲାଣି ନୃତ୍ୟ। ଶେଷ ହୋଇଗଲାଣି ମଦିରା। ରାତି ଟଳିଲାଣି ପ୍ରଭାତୀ ଆଡ଼କୁ। କୌଣସି ଉତ୍ତରର ପ୍ରତ୍ୟାଶା କରି ନ ଥିଲେ କାଉଲ, ଅଥବା ଉପଲବ୍ଧି କରିବା ପରି ଅବସ୍ଥାରେ ନ ଥିଲେ ସେତେବେଳକୁ। ଦିନ ପ୍ରାୟ ଗୋଟାଏ। ମିଷ୍ଟର କାଉଲ ସେଦିନର ରେସକୋର୍ସକୁ ଆସିଲାବେଳକୁ ପ୍ରଥମ ଦୌଡ଼ ପାଇଁ ଘୋଡ଼ାସବୁ ପାଡ଼କ ଭିତରକୁ ଆସିଗଲେଣି। ପ୍ରତ୍ୟେକ ରେସର ଆରମ୍ଭରେ ଯେଉଁ ଛଅ ସାତ ଘୋଡ଼ା ଦୌଡ଼ିବେ, ସେମାନଙ୍କ ଉପରେ ଜକିମାନେ ବସି ଜୁଆ ଖେଳାଳିମାନଙ୍କୁ ଦେଖାଇବା ପାଇଁ ଓ ସେମାନଙ୍କ ସିଦ୍ଧାନ୍ତ ଲାଗି ଗୋଟିଏ ଛୋଟ ପଡ଼ିଆ ଭିତରେ ପ୍ରଥମେ ବୁଲାନ୍ତି। ଚାରିକଡ଼ରେ ଏଇଟା କାଠବାଡ଼ ଦେଇ ଘେରା। ଏ ପଡ଼ିଆ ମଝିରେ ଗୋଟିଏ ଗଛ ଅଛି। ତାର ଛାଇ ତଳେ ଘୋଡ଼ାର ମାଲିକମାନଙ୍କ ବସିବା ପାଇଁ ଡନଲପ୍ ଗଦି ଗଛକୁ ମିଶାଇ ଚାରିକଡ଼ରେ ପଡ଼ିଥାଏ। ଘୋଡ଼ାର ସବୁ ନମ୍ବର ଲାଗିଥାଏ। ରେସିଂ ବହିରେ ଲେଖାହୋଇଛି ପ୍ରତ୍ୟେକ ଘୋଡ଼ା ଓ ତାର ଜକିଙ୍କ ନାମ, ତାର ମାଲିକଙ୍କ ପରିଚୟ। ବର୍ଣ୍ଣନା କରାଯାଇଛି ତାର ଓଜନ। ତଳେ ଘୋଡ଼ା ସଂକ୍ରାନ୍ତର କ୍ଷୁଦ୍ର ଇତିହାସ ଛପା ହୋଇଛି। କେଉଁ ଘୋଡ଼ା କେଉଁ ରେସରେ କେବେ କାହାକୁ ଜିତିଥିଲା, ତାର ସଂକ୍ଷିପ୍ତ ବିବରଣୀମାନ ବର୍ଣ୍ଣନା କରାଯାଇଛି। ମଣିଷର ରକ୍ତ ସାଙ୍ଗରେ ଜୁଆର ଜନ୍ମ, ବ୍ୟକ୍ତିର ମୌଳିକ ଚରିତ୍ର ସହିତ ଏହାର ମିଳନ ବୋଲି ମନସ୍ତାତ୍ତ୍ୱିକମାନେ ଆବିଷ୍କାର କରିଛନ୍ତି। ଆଫ୍ରିକାର ଆଦିମ ଅଧିବାସୀଙ୍କଠାରୁ ଆରମ୍ଭ କରି ନ୍ୟୁୟର୍କର ଆଧୁନିକ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କର ଏ ଜୁଆର ଅଭ୍ୟାସ। ତତ୍କାଳୀନ ଧର୍ମ ମଧ୍ୟ ଏହା ପ୍ରତି ସମର୍ଥନ କରୁଥିଲା। ଏପରିକି ଏହା ବିରୁଦ୍ଧରେ ବାଇବେଲରେ ମଧ୍ୟ କୌଣସି ନିର୍ଦ୍ଦେଶ ନାହିଁ। ପୁରାତନ ରୋମରେ ଜୁଆ ଖେଳୁଥିଲେ, ଯେଉଁଥିପାଇଁ ସେମାନେ ତ୍ୟାଗ କରୁଥିଲେ ନିଜର ସ୍ୱାଧୀନତା। କୁହାଯାଉଥିଲା, ହାରିଗଲେ ସେମାନେ ଦାସ ହୋଇଯିବେ। ଚୀନ ଦେଶରେ ଜୁଆ ଖେଳରେ ହାତଗୋଡ଼ ସବୁ କଟାଇ ଦେଉଥିଲେ, ଯଦି ଖେଳରେ କିଏ ହାରିଯାଏ। ସୁଦାନ ଓ ପଶ୍ଚିମ ଆଫ୍ରିକାରେ ଆଦିବାସୀମାନେ ସ୍ତ୍ରୀ ପୁତ୍ରକୁ ଜୁଆରେ ହରାଉଥିଲେ। ଆମର ମହାଭାରତରେ ମଧ୍ୟ ସେହି କଥା। ଅଗଷ୍ଟସ୍, ନିରୋ ଓ ଅନ୍ୟାନ୍ୟ ସମ୍ରାଟମାନେ ଲଟେରୀର ପ୍ରଚଳନ କରିଥିଲେ ରାଜକୋଷର ଅର୍ଥ ଉପାର୍ଜନ ପାଇଁ ବା ରାଜ୍ୟରେ ପ୍ରାସାଦମାନ ନିର୍ମାଣ ପାଇଁ। 1951 ମସିହାରେ ଏ ସଂକ୍ରାନ୍ତରେ ଲଣ୍ଡନରେ କମିଶନ ବସିଥିଲା। ସେଥିରେ ହିସାବ କରାଯାଇଥିଲା ଯେ ବର୍ଷକୁ ପ୍ରାୟ 10 କୋଟି ପର୍ଯ୍ୟନ୍ତ ଟଙ୍କାର ଖେଳ ହୁଏ କେବଳ ଇଂଲଣ୍ଡରେ ଏ ଜୁଆରେ। ଆମେରିକାରେ କେବଳ ମେସିନ୍ ଜରିଆରେ ପ୍ରାୟ 80 କୋଟି ଟଙ୍କାର ଖେଳ ହୁଏ ବର୍ଷକୁ।
1950ର ଗୋଟିଏ ହିସାବ ଅନୁଯାୟୀ। କୁହାଯାଏ ଯେ ସମାଜ ସହିତ ବ୍ୟକ୍ତି ସବୁବେଳେ ଖାପ ଖୁଆଇ ଚାଲିପାରେନା। ସେଥିପାଇଁ ସେ ଭବିଷ୍ୟତ ସହିତ ସଂଘର୍ଷ କରେ। ସଂଘର୍ଷ କରେ ଭୟରେ, ସଂଘର୍ଷ କରେ ଅସ୍ୱସ୍ତିକର ପରିସ୍ଥିତିରୁ ମୁକ୍ତି ପାଇଁ, ସଂଘର୍ଷ କରେ ମନସ୍ତାତ୍ତ୍ୱିକ ଅନିଶ୍ଚିତତା ହେତୁ। ଏଇଥିରୁ ଜୁଆର ଜନ୍ମ। ଏହା ହିଁ ଜୁଆର ଭିତ୍ତି। ସେଇ ରକ୍ତ ମଧ୍ୟ କାଉଲଙ୍କ ଦେହରେ ବହୁଛି। ଇତିହାସର ସେହି ପରମ୍ପରାର ରକ୍ତ। ମନସ୍ତାତ୍ତ୍ୱିକର ସେଇ ଇଙ୍ଗିତରେ କାଉଲ ମଧ୍ୟ ପ୍ରଭାବିତ। ପୃଥିବୀରେ ଏପରି କୌଣସି ସହର ନାହିଁ ଯେଉଁଠି କାଉଲ ଜୁଆ ନ ଖେଳିଛନ୍ତି। London, Paris, Berlin, Tokyo, Hong Kong. ତାଙ୍କ ମତରେ ମଣ୍ଟେକାର୍ଲୋ ହେଉଛି ସର୍ବଶ୍ରେଷ୍ଠ କେନ୍ଦ୍ର, ଯେଉଁଠି ଜୁଆ ଖେଳ ସାତ୍ତ୍ୱିକ ଭାବରେ ପୂଜନୀୟ। ପୃଥିବୀର ବିଚ୍ୟୁତ ମହାରାଜା ଦଳ, ୟୁରୋପର ଧନାଢ଼୍ୟ ବିଧବା ମଣ୍ଡଳୀ, ଉଚ୍ଛୃଙ୍ଖଳ ତରୁଣ ଗୋଷ୍ଠୀ ଏହି ମହାନ ଅନୁଷ୍ଠାନର ବିଶେଷ ପୃଷ୍ଠପୋଷକ। କ୍ଷୁଦ୍ର ସହର ବକ୍ଷରେ ବିରାଟ ନର୍କ ପରି ଏକ ବିଶାଳ ପ୍ରାସାଦ।